ବିଜେପି ଛାଡ଼ିଲେ ସୁକାନ୍ତ, ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ସତ ହେଲା ଅଭୟ ନ୍ୟୁଜ୍ ଖବର ପ୍ରସାରଣ। ନୀଳଗିରି ବିଧାୟକ ଛାଡ଼ିଲେ ବିଜେପି ଦଳ। ସୂଚନା ମୁତାବକ, ନୀଳଗିରି ନିର୍ବାଚନ ମଣ୍ଡଳୀରେ ବେଶ୍ କିଛିଦିନ ଧରି ଲାଗି ରହିଥିବା ରାଜନୈତିକ ଚର୍ଚ୍ଚା ଓ କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ବିଧାୟକ ସୁକାନ୍ତ କୁମାର ନାୟକ ନିଜ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ରକୁ ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଥିବାର କହିଛନ୍ତି। ଆଗାମୀ ଦିନରେ କେଉଁ ଦଳରେ ଯୋଗଦାନ କରି ନିର୍ବାଚନ ଲଢ଼ିବେ ବୋଲି ପଚାରିବାରୁ ତାହାର ଉତ୍ତରରେ ବିଧାୟକ ଶ୍ରୀ ନାୟକ ନୀଳଗିରିର ଜନସାଧାରଣ, ବରିଷ୍ଠ ନେତା ଓ କର୍ମୀ ଏବଂ ସମର୍ଥକମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି ବିଧାୟକ ଶ୍ରୀ ନାୟକ। ଅନ୍ୟପକ୍ଷରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚା ହେଉଛି, ବିଧାୟକ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ଯୋଗଦାନ କରି ବିଧାୟକ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି। ଏଇଟା ମୋର ଇସ୍ତଫା ପତ୍ରର କପି, ସେଠି ଆପଣଙ୍କର ଫଟୋ ବି ନେଇପାରନ୍ତି।
କ'ଣ ପାଇଁ ଇସ୍ତଫା?
ନାଇଁ, ସେସବୁ ବିଷୟ ମୋର ଏବେ ଆଲୋଚନା କିଛି କରିବାର ନାହିଁ ଆପଣଙ୍କ ସହିତ। ମୁଁ ଖାଲି ଇସ୍ତଫା ଦେଲି, ଜାଣିଥାନ୍ତୁ। ଆଉ ଯେତେବେଳେ ଯାହା କାର୍ଯ୍ୟ ଅଛି ମୋର, ସେ କାରଣ ମୁଁ ଆପଣଙ୍କୁ ପରବର୍ତ୍ତୀ ଥର ଜଣେଇବି, ହେଲା।
ଟିକେ
ମୁଁ ପରବର୍ତ୍ତୀ ଏଇଟା ମୋର ଇସ୍ତଫା ପତ୍ରର କପି, ସେଠି ଆପଣଙ୍କର ଫଟୋ ବି ନେଇପାରନ୍ତି।
କ'ଣ ପାଇଁ ଇସ୍ତଫା?
ନାଇଁ, ସେସବୁ ବିଷୟ ମୋର ଏବେ ଆଲୋଚନା କିଛି କରିବାର ନାହିଁ ଆପଣଙ୍କ ସହିତ। ମୁଁ ଖାଲି ଇସ୍ତଫା ଦେଲି, ଜାଣିଥାନ୍ତୁ। ଆଉ ଯେତେବେଳେ ଯାହା କାର୍ଯ୍ୟ ଅଛି ମୋର, ସେ କାରଣ ମୁଁ ଆପଣଙ୍କୁ ପରବର୍ତ୍ତୀ ଥର ଜଣେଇବି, ହେଲା।